ନମସ୍କାର, ଦୀପାସ୍ ଟ୍ରାଡିସନାଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଆୟୁର୍ବେଦିକ କାଢା ବା ଇମ୍ୟୁନିଟି ବୁଷ୍ଟର ରେସିପି ସେୟାର କରିବି। ଆଜିର ଏହି କାଢ଼ାଟିକୁ ଆପଣ ବୋଥ୍ ସିମ୍ପଟୋମେଟିକ୍ ଏବଂ ନନ୍ ସିମ୍ପଟୋମେଟିକ୍ ପେସେଣ୍ଟ ମଧ୍ୟ ୟୁଜ୍ କରିପାରିବେ ଏବଂ ଆମର ନର୍ମାଲ ଲୋକ ମଧ୍ୟ ଏହି କାଢ଼ାକୁ ବ୍ୟବହାର କରିପାରିବେ। ଆମର ଯେପର୍ଯ୍ୟନ୍ତ କରୋନାର କିଛି ଭ୍ୟାକ୍ସିନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ ଡେଲି ଏହି କାଢ଼ାକୁ ଦିନକୁ ଦୁଇଥର ସେବନ କରନ୍ତୁ। ଏବଂ ମୁଁ ଆପଣମାନଙ୍କ ସହ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ସସ୍ପେନ୍ ନେଇଛି ଏବଂ ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ମୁଁ ଏଠି 3 ଜଣ ଲୋକଙ୍କ ପାଇଁ କାଢ଼ା ବନାଉଛି, ତ ଆପଣ ସେଇ ଅନୁସାରେ ମେଜରମେଣ୍ଟକୁ ଭ୍ୟାରି କରିବେ। ଆପଣଙ୍କ ପାଖରେ ଯଦି କିଛି ଜିନିଷ ଆଭେଲେବୁଲ୍ ନାହିଁ, ଆପଣ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଟ୍ରାଏ କରିବେ ସବୁ ଜିନିଷ ଆଡ଼୍ କରିବା ପାଇଁ। ଏଠି ମୁଁ କିଛି କଳା ଜିରା ନେଇଛି, ଗୋଟେ ପ୍ୟାକେଟ୍ ଜଲଜିରା ନେଇଛି, କିଛି ଲବଙ୍ଗ ନେଇଛି, ତୁଳସୀ ପତ୍ର ନେଇଛି। ତୁଳସୀ ପତ୍ରକୁ ଜମାରୁ ସ୍କିପ୍ କରିବେନି। ଡାଲଚିନି ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି ଏବଂ କିଛି ଗୋଲମରିଚ ନେଇଛି। ଏବେ କିଛି ହଳଦୀ ନେଇଛି। ମୁଁ ଏଠି ଗୁଡ଼ ୟୁଜ୍ କରୁଛି, ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଆମର ବହୁତ ବେଟର୍ ରହିବ। ଗୋଟେ ଫାଳ ଲେମ୍ବୁ ନେଇଛି, 1 ଇଞ୍ଚ ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ମୁଁ ଏଠି ଗ୍ରୀନ୍ ଟି ନେଉଛି। ଆପଣଙ୍କ ପାଖରେ ଗ୍ରୀନ୍ ଟି ଯଦି ନଥିବ, ଆପଣ ନର୍ମାଲ ଟି ମଧ୍ୟ ନେଇପାରିବେ କିମ୍ବା ଆପଣ ସ୍କିପ୍ ମଧ୍ୟ କରିପାରିବେ ଚାକୁ, ଯଦି ଆପଣ ଚା ପିଇବାକୁ ନ ଚାହୁଁଛନ୍ତି। ଏବଂ କିଛି ତେଜପତ୍ର ମୁଁ ନେଇଛି। ତେବେ ଚାଲନ୍ତୁ, ଏବେ ପ୍ରଥମେ ଆମେ ପାଣିକୁ ଗରମ କରିନେବା। ଏବେ ଆମେ ଏସବୁକୁ ଟିକେ ଦରଦରା ଖଣ୍ଡ କରିନେବା। ଆପଣ ସେମିତି ଗୋଟା ମଧ୍ୟ ଆଡ଼୍ କରିପାରିବେ। ଯେଉଁମାନଙ୍କର ନୋ ଟେଷ୍ଟ ଏବଂ ନୋ ସ୍ମେଲ୍ ଥିବ, ସେମାନେ କଳା ଜିରା ଏବଂ ହଳଦୀକୁ ନିଶ୍ଚିନ୍ତ ଆଡ଼୍ କରିବେ, ଯାହାଦ୍ୱାରା ଆପଣ ସ୍ପିଡ଼ି ରିକଭରି ମଧ୍ୟ କରିପାରିବେ। ଆପଣ ଚାହିଁଲେ ପାନମଧୁରୀ ଏବଂ ମେଥି ମଧ୍ୟ ଏଥିରେ ଆଡ଼୍ କରିପାରିବେ, ବହୁତ ହେଲ୍ଦି ରହିବ। ଦେଖନ୍ତୁ, ମୁଁ ଭଲସେ କ୍ରସ୍ କରିସାରିଲିଣି। ଏବେ ଆମେ ପାଣି ଗରମ କରିନେବା। ଆପଣ ଯେତେବେଳେ କାଢ଼ା ପ୍ରସ୍ତୁତ କରିବେ, ସବୁବେଳେ ପାଣିଟା ଗରମ ହେଇଗଲା ପରେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିବେ। ଆମର ପାଣିଟା ଗରମ ହେଇଗଲାଣି। ଏବେ ମୁଁ କ୍ରସ୍ କରିକି ରଖିଥିବା ଜିନିଷକୁ ଆଡ଼୍ କରିନେଉଛି। ଆମର ହଳଦୀ ଏବଂ ବାକି ସବୁ ଜିନିଷକୁ ମଧ୍ୟ ଆଡ଼୍ କରିନେଉଛି। କେବଳ ଜଲଜିରା ଏବଂ ଲେମ୍ବୁକୁ ଛାଡ଼ିଦେବା। ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେପର୍ଯ୍ୟନ୍ତ ଆମ କାଢ଼ାଟା ଆମେ ଯେତିକି ନେଇଛେ ତାର ଅଧା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଯେପର୍ଯ୍ୟନ୍ତ ଆମ କାଢ଼ାଟା ପ୍ରସ୍ତୁତ ହେଉଛି, ତା ଭିତରେ ମୁଁ କିଛି ଟିପ୍ସ ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ସ୍ପେଶିଆଲି ଯେଉଁମାନେ ନୋ ଟେଷ୍ଟ ଏବଂ ନୋ ସ୍ମେଲ୍ ସିମ୍ପଟମ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା। ଯେଉଁମାନଙ୍କୁ ନୋ ଟେଷ୍ଟ ଏବଂ ନୋ ସ୍ମେଲ୍ ସିମ୍ପଟମ୍ ରହୁଛି ଏବଂ ଥଣ୍ଡା ନାହିଁ, କେବଳ ମୁଣ୍ଡର ଥଣ୍ଡାଟି ରହୁଛି, ଆପଣଙ୍କର ଛିଙ୍କ ଏବଂ କାଶ ମଧ୍ୟ ନ ରହୁଛି, ସେମାନଙ୍କ ପାଇଁ ଏଇଟା। ଯଦି ଆପଣ ଘରୁ ଆଇସୋଲେଟ୍ ହେଇପାରୁନାହାନ୍ତି, ଆପଣଙ୍କର ଛୋଟ ପିଲା ଅଛି, ତେବେ ଆପଣ ଘରେ ରୁହନ୍ତୁ ଏବଂ ସବୁବେଳେ ମାସ୍କ ପିନ୍ଧିକି ରୁହନ୍ତୁ। ଇଭିନ୍ ଶୋଇଲା ବେଳେ ମଧ୍ୟ କେବଳ ଖାଇବା ସମୟ ଏବଂ ପାଣି ପିଇବା ଏବଂ ଷ୍ଟିମ୍ ନେବା ସମୟକୁ ଛାଡ଼ି ଦେଇକି ବାକି ସବୁ ସମୟରେ ମାସ୍କ ପିନ୍ଧିକି ରୁହନ୍ତୁ। ଯେବେ ବି ଆପଣ ମାସ୍କ କାଢ଼ିବେ, ସେତେବେଳେ ସାଙ୍ଗେ ସାଙ୍ଗେ ହାତକୁ ସାନିଟାଇଜ୍ କରିବେ। ବାରମ୍ବାର ହାତକୁ ସାନିଟାଇଜ୍ କରୁଥିବେ। ଆଇଦର ଆପଣ ହାତକୁ ସାବୁନରେ ଧୁଅନ୍ତୁ କିମ୍ବା ସାନିଟାଇଜର୍ ୟୁଜ୍ କରନ୍ତୁ, କିନ୍ତୁ ହାତକୁ ସବୁବେଳେ ପରିଷ୍କାର ରଖୁଥିବେ। ଆପଣଙ୍କ ପାଖରେ ଯଦି ନୋ ଟେଷ୍ଟ ଏବଂ ନୋ ସ୍ମେଲ୍ ସିମ୍ପଟମ୍ ରହୁଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମୁଁ ଏଇ ପ୍ରସ୍ତୁତ କରିଥିବା କାଢ଼ାକୁ ଦିନକୁ 4ରୁ 5 ଥର ପିଅନ୍ତୁ ଏବଂ ଦିନକୁ ଚେଷ୍ଟା କରନ୍ତୁ ଅତି କମ୍ରେ ମିନିମମ୍ 3 ଥର ଷ୍ଟିମ୍ ନେବାକୁ ଏବଂ ମ୍ୟାକ୍ସିମମ୍ ଆପଣ 5 ଥର ମଧ୍ୟ ନେଇପାରନ୍ତି। ଏବଂ ସବୁବେଳେ ଗରମ ଗରମ ଖାଦ୍ୟ ଖାଆନ୍ତୁ, ଜମାରୁ ଥଣ୍ଡା ଖାଦ୍ୟ ଖାଆନ୍ତୁନି କି ଫ୍ରିଜ୍ ଖାଦ୍ୟକୁ ପୁରା ଆଭଏଡ଼ କରନ୍ତୁ। କୋଲ୍ଡ ଡ୍ରିଙ୍କସ୍ କିମ୍ବା ଅନ୍ୟ ଥଣ୍ଡା ପାନୀୟକୁ ବିଲକୁଲ ଆଭଏଡ଼ କରନ୍ତୁ। ଡ୍ରିଙ୍କସ୍ କରନ୍ତୁ ନାହିଁ, ସ୍ମୋକିଂ ମଧ୍ୟ କରନ୍ତୁ ନାହିଁ। ଡକ୍ଟରଙ୍କ ସହ କନସଲ୍ଟ କରିକି ମେଡ଼ିସିନ ଖାଆନ୍ତୁ ଏବଂ ବାରମ୍ବାର ଗଗଲିଂ କରନ୍ତୁ। ଆମର ନୋ ଟେଷ୍ଟ ଏବଂ ନୋ ସ୍ମେଲ୍ ସିମ୍ପଟୋମେଟିକ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବେଶୀ ଚାନ୍ସ ନଥାଏ କି ଫ୍ୟାମିଲି ମେମ୍ବର୍ସକୁ ଏଇଟା ଟ୍ରାନ୍ସଫର୍ ହେବ। ହେଲେ ବି ଆପଣ କେୟାରଫୁଲ୍ ରୁହନ୍ତୁ, ସବୁବେଳେ ମାସ୍କ ପିନ୍ଧିକି ରୁହନ୍ତୁ ଏବଂ ହାତକୁ ସାନିଟାଇଜ୍ କରନ୍ତୁ। ଏହାଦ୍ୱାରା ଆପଣ ଯଦି ଘରୁ ଆଇସୋଲେଟ୍ ହେଇ ମଧ୍ୟ ପାରୁନାହାନ୍ତି, ତେବେ ମଧ୍ୟ ଆପଣ ଘରେ ରହିକି ମଧ୍ୟ ଯଦି ଏଇ ପ୍ରୋସିଡ଼ିଓର ଫଲୋ କରୁଛନ୍ତି, ତାହେଲେ ଆପଣ 7ରୁ 8 ଦିନ ଭିତରେ ଆପଣ ରିକଭର କରିଯିବେ। ଆପଣଙ୍କ ଟେଷ୍ଟ ଏବଂ ସ୍ମେଲ୍ ଆସିବା ପାଇଁ ଆପଣଙ୍କୁ ଗୋଟେ ମାସରୁ ଅଧିକ ସମୟ ଲାଗିବ। ଆପଣ କିନ୍ତୁ 7 ଦିନ ପରେ ଆପଣ ଧୀରେ ଧୀରେ ରିକଭର କରିବେ।
ଯଦି ଆପଣ ଚାହୁଁଛନ୍ତି ଯେ ନୋ ଟେଷ୍ଟ ଏବଂ ନୋ ସ୍ମେଲ୍ ଉପରେ ମୋର ପୁରା ଏକ୍ସପିରିଏନ୍ସ ସେୟାର କରିବା ପାଇଁ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଏବେ ଚାଲନ୍ତୁ, ଆମ କାଢ଼ାଟା ପ୍ରସ୍ତୁତ ହୋଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ଆମେ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ନେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଏବେ ମୁଁ କିଛି ଲେମ୍ବୁ ଚିପୁଡ଼ି ନେଉଛି। ଆପଣ ଲେମ୍ବୁର ଆପଣ ଯେତିକି ଦରକାର, ଆପଣ ସେତିକି ଚିପୁଡ଼ିବେ। କିଛି ଜଲଜିରା ମଧ୍ୟ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ଆମ କାଢ଼ାଟା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣ ଏଇ କାଢ଼ାକୁ ଦିନକୁ ଅତି କମରେ ଦୁଇଥର ଏବଂ ଯେଉଁମାନେ ସିମ୍ପଟୋମେଟିକ୍ ଅଛନ୍ତି, ସେମାନେ ଅତି କମରେ 3ରୁ 4 ଥର ଏଇ କାଢ଼ାକୁ ସେବନ କରନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।